ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନର ଅନ୍ଧ ଗଳିରେ ମଣିଷ ବେଳେବେଳେ ନିଜ ବାଟ ଭୁଲିଯାଏ। ନିଜର ଗୁପ୍ତ କଥା, ନିଜର ମନର କଥାକୁ ସେ କହିବସେ ହାଟ ମଝିରେ ଏବଂ ସେଇ କଥା ତା ପାଇଁ ବେଳେବେଳେ, ବେଳେବେଳେ ନୁହଁ, ସବୁବେଳେ ଯନ୍ତ୍ରଣା ବିଳାପ ପାଲଟେ। ଅତଃ ନିଜକୁ ପ୍ରୁଭ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା ମାନି ନେବାକୁ ପଡ଼ିବ ଯେ ଦୁନିଆରେ କେଉଁ ବି ମଣିଷ ଆପଣଙ୍କର ନିଜର ନୁହେଁ। ଅତଃ ମନରେ ଭାବୁଥିବା କଥାକୁ ଯେପର୍ଯ୍ୟନ୍ତ ପୂରଣ ହେଇନି, କାହାରି ବି ଆଗରେ କୁହନ୍ତୁନି। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ପାଖରେ ଥିବା ଭୋଜନ, ପାଇଥିବା ପତ୍ନୀ, ଏ ଦୁଇ ଜଣକୁ ନେଇ ଯଦି ଆପଣ ସନ୍ତୁଷ୍ଟ ନୁହନ୍ତି, ଆପଣଙ୍କୁ ସ୍ୱର୍ଗ ସୁଖ ମିଳିଲେ ବି ଆପଣଙ୍କୁ କେହି ସନ୍ତୁଷ୍ଟ କରିପାରିବେନି। ଆଜିକୁ ନେଇ ସବୁବେଳେ ଗର୍ବ କରନ୍ତୁ ଆଜ୍ଞା। ଆସନ୍ତାକାଲି କ'ଣ ଘଟିବ, ଏ ମୁହୂର୍ତ୍ତ ପରେ କ'ଣ ଘଟିବ, ଆପଣ ଜାଣିଛନ୍ତି କି? ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ବସିଛି ରାଜଦରବାର, ବସିଛନ୍ତି ରାଜା ଯୁଧିଷ୍ଠିର। ଜଣେ ବ୍ୟକ୍ତି ଆସି ପହଞ୍ଚିଲେ ଯୁଧିଷ୍ଠିରଙ୍କ ପାଖରେ, ପ୍ରଣାମ କଲେ। କୁଆଡ଼େ ଆସିଲ? ନା, ଝିଅ ବାହାଘର କରିବା ପାଇଁ ଆଜ୍ଞା, ଟଙ୍କା ପଇସା କିଛି ନାହିଁ, କିଛି ପଇସା ଦିଅନ୍ତେନି। ଯୁଧିଷ୍ଠିର ବଡ଼ ସୁନ୍ଦର ଭାବରେ ଉତ୍ତର ଦେଲେ, କହିଲେ, କାଲି ଆସ, ଦେଖିବା। ଝିଅ ବାହାଘର ପାଇଁ କ'ଣ ଦରକାର? ନା ଆଜ୍ଞା, କେତେ କ'ଣ ଦରକାର, ମୋ ପାଖରେ କିଛି ନାହିଁ, ଗରିବ ଲୋକ, କେମିତି ଯୌତୁକ ଦେବି, କେମିତି ଝିଅକୁ ବାହାଘର କରିବି? ନା, କାଲି ଆସ। ଲୋକଟି ମନ ଦୁଃଖରେ ଯାଉଛି, ରାଜା ଘର କଥା, କାଲି ମନ ଥିବ କି ନାହିଁ। ବାଟରେ ଦେଖିଲେ ଭୀମ, ପଚାରିଲେ, କୁଆଡ଼େ ଆସିଥିଲ ଆଜ୍ଞା? ନା, ଆସିଥିଲି ରାଜାଙ୍କ ପାଖକୁ ଯେ ରାଜା କହିଲେ ଯେ ଆପଣ କାଲି ଆସନ୍ତୁ। ଭୀମ ରାଗିଗଲେ। ଯୁଧିଷ୍ଠିର କହିଲେ, କାଲି ଆସନ୍ତୁ, ଲୋକଟି ନିନ୍ଦା କରିବ ତ, କାଲି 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 କହି ଏମିତି ଗଡ଼େଇ ଚାଲିବେ। ତ ଡାକିଲେ ଡେଙ୍ଗୁରାବାଲାକୁ, କହିଲେ, ଯା, ରାଜ୍ୟ ସାରା ଡିକ୍ଲେୟାର କରିଦେ, ଡେଙ୍ଗୁରା ପିଟିବୁ। କ'ଣ କହିବୁ? ନା, ଏହା କହିବୁ ଯେ ରାଜା ଯୁଧିଷ୍ଠିର କାଳ ଉପରେ ଜୟ କଲେ, କାଳ ଉପରେ ଜୟ କଲେ। ଡେଙ୍ଗୁରାବାଲା ଗଲା, ଭୀମ କହିଛନ୍ତି, ଆଉ ଡେଙ୍ଗୁରାବାଲା ଚାରା ଅଛି କି? ତାହେଲେ ଭୀମର ଗଦା, 52 ଭାର ଗଦା ତା ଉପରେ ପଡ଼ିବ ନା। ତ ରାଗିକିରି ଗଲା ଡେଙ୍ଗୁରାବାଲା, ରାଜ୍ୟ ସାରା ଡେଙ୍ଗୁରା ବାଡ଼େଇଲା। ଯେତେବେଳେ ଯୁଧିଷ୍ଠିରଙ୍କ ପାଖରେ ଆସି ସମ୍ବାଦ ପହଞ୍ଚିଲା, ଡେଙ୍ଗୁରାବାଲାକୁ ଯୁଧିଷ୍ଠିର ଡାକିଲେ, କି ଆଶ୍ଚର୍ଯ୍ୟ କଥା, ମୁଁ ତ କିଛି କହିନି, ତମେ ଡେଙ୍ଗୁରା ବାଡ଼େଇଲ? ନା ଆଜ୍ଞା, ଭୀମସେନ ମହାରାଜ ମୋତେ କହିଲେ ଯେ ରାଜ୍ୟସାରା ଡେଙ୍ଗୁରା ବାଡ଼ାଅ ଯେ ଯୁଧିଷ୍ଠିର ମହାରାଜ କାଳ ଉପରେ ବିଜୟ ପାଇଲେ। ଯୁଧିଷ୍ଠିର କହିଲେ, କି ଅଭାଗ୍ୟ କଥା, ମୁଁ ତ ସେମିତି କିଛି କହିନି। ଡାକିଲେ ଭୀମକୁ, ଭୀମ, କ'ଣ ହେଲା, ତମେ ଏମିତି କହିଲ ଡେଙ୍ଗୁରାବାଲାକୁ? ଭୀମ କହିଲେ, ଆଜ୍ଞା, ଆପଣ କାଳ ଉପରେ ତ ବିଜୟ ପାଇଲେ, ମୁଁ ତ ତାର ପ୍ରମାଣ ପାଇଛି। ନା, କେମିତି? ନା, ଆପଣ ସେ ଲୋକ ଆସିଥିଲା ଆପଣଙ୍କ ପାଖକୁ କହିବା ପାଇଁ ଯେ ମୋ ଝିଅର ବାହାଘର ହେବ, ଆପଣ କିଛି ପଇସା ଦିଅନ୍ତୁ, ଆପଣ ତାକୁ କ'ଣ କହିଲେ? କହିଲେ, ତୁ କାଲି ଆସ। କାଲି କ'ଣ ହେବ ଆପଣ ଯଦି ଜାଣିଛନ୍ତି, କାଲି ଆପଣଙ୍କ ରାଜ୍ୟ ଥିବ ଆପଣ ଜାଣିଛନ୍ତି, କାଲି ଆପଣଙ୍କ ରାଜା, ଆପଣ ରାଜା ହେଇଥିବେ ଆପଣଙ୍କୁ ଜଣାଅଛି, ଆପଣ କାଲି ବଞ୍ଚିଥିବେ ଆପଣ ଜାଣିଛନ୍ତି, ସେ ବ୍ରାହ୍ମଣ ବୁଢ଼ା କାଲିକୁ ବଞ୍ଚିଥିବ ସେ କଥା ବି ଆପଣ ଜାଣିଛନ୍ତି, କାଲି ସକାଳେ ବ୍ରାହ୍ମଣ ଝିଅର ବାହାଘର ହେଇଯିବ ସେ କଥା ବି ଆପଣ ଜାଣିଛନ୍ତି। ଯୁଧିଷ୍ଠିର ନୀରବ ରହିଲେ। ଭୀମ କହିଲେ, ଯଦି ଆସନ୍ତାକାଲି କ'ଣ ହେବ ସବୁ କଥା ଆପଣ ଜାଣିଛନ୍ତି, ତ କାଳ ଉପରେ ତ ଆପଣଙ୍କର ବିଜୟ ହେଲା ନା? ଯୁଧିଷ୍ଠିର ନିଜକୁ ଲଜ୍ଜା ପାଇଲେ। ଭୀମଙ୍କ ପାଖରେ ଭୁଲ ସ୍ୱୀକାର କଲେ, ବ୍ୟକ୍ତିକୁ ଡାକିଲେ ଏବଂ ଯାହା ଦେବା କଥା ଦେଲେ। କହିବାର କଥା ହେଲା ଯେ ଆସନ୍ତାକାଲି କ'ଣ ଘଟିବ, ଏହା ହେଉଛି ଈଶ୍ୱରଙ୍କ ଗୁପ୍ତ ମନ୍ତ୍ରଣା। ଆସନ୍ତାକାଲି କ'ଣ ଘଟିବାକୁ ଯାଉଛି ତାକୁ ଆମେ କେହି ଜାଣିନେ। ବର୍ତ୍ତମାନକୁ ଆମେ ଯେତିକି ସଜାଡ଼ି ଦେବା, ବର୍ତ୍ତମାନକୁ ଆମେ ଯେତିକି ଆମ ହିସାବରେ ବଦଳେଇ ଦେବା, ବର୍ତ୍ତମାନ ସମୟ ବଦଳିଯିବ। ବର୍ତ୍ତମାନକୁ ଯଦି ଆମେ ଅସନା କରିଦେବା ନା, ଆସନ୍ତାକାଲି ଖରାପ ହେଇଯିବ। ଆମ ପାଖରେ କେତେ ବଳ ଅଛି, କେତେ ପଇସା ଅଛି, କେତେ ଟଙ୍କା ଅଛି, କେତେ ଲୋକ ବଳ ଅଛି, ଭୁଲି ଯାଆନ୍ତୁ ଆଜ୍ଞା। ନିଜ ଶବ୍ଦକୁ ପରିବର୍ତ୍ତନ କରିଦିଅନ୍ତୁ। ସବୁବେଳେ ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖନ୍ତୁ। ବର୍ତ୍ତମାନକୁ ନିୟନ୍ତ୍ରଣ ରଖିବାର ଗୋଟେ ବଢ଼ିଆ ଟେକ୍ନିକ୍ ହେଲା, ଆପଣ ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖନ୍ତୁ। ଯେତେ କମ୍ ଶବ୍ଦ ଆପଣ କହିବେ, ଆପଣଙ୍କ ଜୀବନ ସରସ ଆଉ ସୁନ୍ଦର ହେଇଯିବ। ଇଏ ଥିଲା ଦିବ୍ୟ ଚିନ୍ତନର ପର୍ବ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। 9 ଜୁନ 2022, ଗୁରୁବାର, ବୃଷ ଜ୍ୟେଷ୍ଠ 26 ଦିନ, ନବମୀ। ଆଜି ନକ୍ଷତ୍ରରେ ଏବେ ହସ୍ତା, ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। ସୂର୍ଯ୍ୟୋଦୟ 5ଟା 9, ସୂର୍ଯ୍ୟାସ୍ତ 6ଟା 27 ମିନିଟ୍। ଆଜି ଯଦି ଆମେ ଆକଳନ କରୁଛେ, ତେବେ ଆମେ ରାହୁକାଳ 1:28ରେ ପାଉଛେ, 1:28ରୁ 3ଟା 7 ପର୍ଯ୍ୟନ୍ତ। ଗୁଳିକା କାଳ 8ଟା 29ରୁ 10ଟା 8 ପର୍ଯ୍ୟନ୍ତ। ଯମଗଣ୍ଡ 5ଟା 9ରୁ 6ଟା 49 ପର୍ଯ୍ୟନ୍ତ, ଯେଉଁ ସମୟରେ ଆପଣମାନେ ସଦୁପଯୋଗ କରିବେନି। ଯଦି ଶୁଭ ସମୟରେ ଆମେ ଆକଳନ କରୁଛେ, ତେବେ ସକାଳ 7ଟାରୁ 8ଟା 20 ପର୍ଯ୍ୟନ୍ତର ସମୟ ବେଶ ଶୁଭଦାୟକ ରହିବ। ପରବର୍ତ୍ତୀ ସମୟ ଆମେ ଯଦି ଦେଖୁଛେ, ତେବେ 10ଟା 20ରୁ 1 ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ବେଶ ଅନୁକୂଳ ରହିବ, ଯାହାର ସଦୁପଯୋଗ ଆପଣମାନେ କରିପାରିବେ। ତେବେ ଆଜିର ଦିନରେ ବୃଷ ରାଶି ପାଇଁ ଘାତଚନ୍ଦ୍ର ଥିଲାବେଳେ ତୁଳା ଓ କୁମ୍ଭ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତ ତିଥି, ବୃଷ ରାଶି ପାଇଁ ଘାତ ନକ୍ଷତ୍ର। ଏଇ ରାଶିର ବ୍ୟକ୍ତିମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ହେବ ହସ୍ତା। ଅର୍ଥ ଆଜିର ଦିନରେ ଜନ୍ମିତ ଶିଶୁମାନଙ୍କର ରାଶି ଆଉ ନକ୍ଷତ୍ର ହେବ ହସ୍ତା କନ୍ୟା।
ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭ ଅଙ୍କ ଆପଣଙ୍କ ପାଇଁ 8 ରହୁଥିଲା ବେଳେ ଆଜି ଶୁଭ କଲର୍ ଲାଲ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Pentacles, Nine of Wands। ଆଜିର ଦିନରେ ବେଶ ଭଲ ଦିନଟି ଆପଣ ଉପଭୋଗ କରିବାକୁ ଯାଉଛନ୍ତି। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ମାନ ସମ୍ମାନର ଅଭିବୃଦ୍ଧି ହେବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ, ସୁଯୋଗ, ସଂଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଚନ୍ଦ୍ରମାଙ୍କର ସ୍ଥିତି ଅବସ୍ଥିତି ପାରିବାରିକ ଜୀବନରେ ସୁଖଦ ଅନୁଭବ ଆଣୁଥିଲା ବେଳେ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ସୁଖାଦ୍ୟ ଭୋଜନର ଅବସର ସହିତ ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ କିଛି ନୂଆ, କିଛି ସମଥିଙ୍ଗ ନ୍ୟୁ ଆପଣଙ୍କ ଲାଇଫରେ ଆଣିବାକୁ ଯାଉଛି। ବୃହସ୍ପତିଙ୍କର ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନଚର୍ଯ୍ୟାକୁ ରୋମାଞ୍ଚିତ କରିବ। ଆଜିର ଦିନରେ କିଛି ଗୋଟେ ନୂଆ ଆରମ୍ଭ କରିବା, କିଛି କାମର ଏଣ୍ଡିଂ ଟଚ୍ ଦେବା, କିଛି ପ୍ରୋଜେକ୍ଟ ଷ୍ଟାର୍ଟ କରିବା, ଏସବୁ କଥା ଦେଖୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନ ସ୍ଥିତି ତିଆରି କରିବ। ଶତ୍ରୁତା ମିତ୍ରତାରେ ବଦଳି ଯାଇପାରେ। ଆର୍ଥିକ ଦିଗରେ ପରିବର୍ତ୍ତନ ଆସିପାରେ ଏବଂ ବାକି ଥିବା କାମକୁ ଆରମ୍ଭ କରିବେ, ଶେଷ ବି କରିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବୃଷ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ ଚାରିଅଟ୍, ଦ ସନ୍, ଦୁଇଟି କାର୍ଡ଼ ଆପଣଙ୍କ ପାଇଁ ଆସୁଛନ୍ତି। ପ୍ରତିଟି କାମ ହଠାତ୍ ଅବଷ୍ଟାକଲ ହେଲା ଭଳି ଲାଗିବ, ଅବଷ୍ଟାକଲ ଫେସ୍ କଲା ଭଳି ଲାଗିବ। ଆଜିର ଦିନ ଗୋଟେ ଲେଜି ଫିଲ୍ ହେବ, ଗୋଟେ ଆଳସ୍ୟତାପୂର୍ଣ୍ଣ ଦିନ ଆପଣଙ୍କ ପାଇଁ ହେଇପାରେ। କର୍ମର ଚାପ, କର୍ମର ବୋଝ ଅଯଥାରେ ଆପଣ ନିଭେଇ ପାରନ୍ତି। ଗୋଟେ ଅଯଥାରେ ବର୍ଡ଼ନଟିଏ ନିଭେଇଲା ଭଳି ଲାଗିପାରେ। ଏସବୁ ଭିତରେ ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଏତେ ଅନାଗ୍ରହ ପ୍ରକାଶ କରିପାରନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ସାମୟିକ ସୁଖ ଥିଲାବେଳେ ଗୋଟେ ପରିବର୍ତ୍ତନଶୀଳ ଦିନ ଆପଣ ଅନୁଭବ କରିବେ। ସାମ୍ନାବାଲା ମଣିଷ ଯେମିତି ବଦଳି ଯାଉଛି, ଆପଣଙ୍କ ପ୍ରତି କିଛି ବିହେଭିୟର ପରିବର୍ତ୍ତନ କରୁଛି, ଏମିତି କିଛି ଫିଲିଂ ଆପଣଙ୍କ ଭିତରେ ହେଇପାରେ। ଦ ଚାରିଅଟ୍ ସେଇ କଥା ହିଁ କହନ୍ତି ଯେ ଆପଣଙ୍କୁ କେହି ପଛରୁ ଟାଣିଲା ଭଳି, ବିଶ୍ୱାସ କରୁଥିବା ଲୋକଟି ହଠାତ୍ ନିଜର ମନ କିଛି ରୂପ ବଦଳାଇ ଦେଲା ଭଳି ଏମିତି କିଛି ଅନୁଭବ ଆପଣ ସାମ୍ନାରେ ଘଟୁଥିଲା ଭଳି ଦେଖିବେ। ଆଜିର ଦିନରେ ପ୍ରତିଟି ନିଷ୍ପତ୍ତିକୁ ସତର୍କତାର ସହିତ ନେବେ। ଅନ୍ଧ ଭାବରେ କାହାକୁ ବିଶ୍ୱାସ କରିବେ ନାହିଁ। କିଛି ଇନଭେଷ୍ଟମେଣ୍ଟ କଲାବେଳେ ସତର୍କତା ଅବଲମ୍ବନ କରୁଥିଲା ବେଳେ ସାମ୍ନାବାଲା ମଣିଷର ଭଲ ପାଇବାକୁ ଦେଖିବେ, ପରଖିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ ଆସୁଛନ୍ତି Nine of Wands, Seven of Pentacles। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଈଶ୍ୱର ଆରାଧନା, ଈଶ୍ୱର ଭକ୍ତିର ଲାଳସା ଆପଣଙ୍କ ମନରେ ଆସିପାରେ। ଦାନ ଧର୍ମ ପ୍ରତି ଆଗ୍ରହ ପ୍ରକାଶ କରୁଥିଲା ବେଳେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ସହିତ ଆପଣ ଅନେକ ସମୟ କଟେଇବେ। ପ୍ରିୟ ଖାଇବା ଆପଣଙ୍କ ପାଇଁ ଆଜି ମିଳିପାରେ। ଆଜିର ଦିନରେ କିଛି ଘରକରଣା ଜିନିଷ, କିଛି କପଡ଼ା, କିଛି ଅର୍ଣ୍ଣାମେଣ୍ଟସ୍ ଏସବୁ କିଣାକିଣି ମଧ୍ୟ ହେଇପାରେ। କେହି ଆପଣଙ୍କୁ କିଛି ଫିନାନ୍ସିଆଲି ହେଲ୍ପ କରିପାରେ। ଆପଣ କିଛି ସମସ୍ୟା, କିଛି ଅସୁବିଧା ହଠାତ୍ ପରିବର୍ତ୍ତନ ହେଇଯାଇପାରେ। କିଛି ଡିବେଟ୍, କିଛି କଣ୍ଟ୍ରୋଭର୍ସି, ଏସବୁ କଥାର ସମାଧାନର ସୂତ୍ର ଆଜିର ଦିନରେ ଆପଣ ପାଇପାରନ୍ତି। ଗୋଟେ ପଜିଟିଭ୍ ଡେ, ଗୋଟେ ପଜିଟିଭ୍ ଫିଲିଂ ସହିତ ଆଜିର ଦିନର ଏଣ୍ଡିଂ ହେଉଥିଲା ବେଳେ ନିଜ ପାଇଁ ଖୋଜୁଥିବା କର୍ମ ଜୀବନର କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି, ଯାତ୍ରା ସଫଳ ହେବ। ଟୋଟାଲି ଗୋଟେ ପଜିଟିଭ୍ ଡେ ଆଜି ଈଶ୍ୱରଙ୍କ କୃପାରୁ ଆପଣ ଆଜି ଅନୁଭବ କରିବେ। ଆଜିର ଦିନରେ ମିତ୍ରତା ଅର୍ଜନ କରୁଥିଲା ବେଳେ ଶତ୍ରୁମାନେ ବଦଳିଯିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲିସ୍, ସେଭେନ୍ ଅଫ୍ ୱାନ୍ସ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆଜି ଦିନଟି କଟିବ। ଆଜି ଦିନରେ ମାନ ସମ୍ମାନର ଅବସର ଆପଣଙ୍କୁ ମିଳୁଥିଲା ବେଳେ କର୍ମମୟ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବେ ରହିଛି। ଆଜିର ଦିନରେ ହଠାତ୍ କେହି ଆପଣଙ୍କୁ କିଛି ଅଫର୍ ଦେଇପାରେ, କିଛି ସୁଯୋଗ ଆପଣଙ୍କ ହାତକୁ ଆସିପାରେ। ଆପଣଙ୍କ ପାଇଁ କିଛି ନୂଆ, ସମଥିଙ୍ଗ ନ୍ୟୁ ବିଗିନିଂ ଆଜିର ଦିନରେ ହେଲା ଭଳି ଲାଗୁଛି। ଆଜିର ଦିନ ଯାତ୍ରା ସଫଳ ହେବ। ଯାନବାହନ ସୁଖ ରହିଛି ଆପଣଙ୍କ ପାଇଁ। ଭୂମି ପ୍ରାପ୍ତି, ଭବନ ନିର୍ମାଣର ସୁଖ, ଏସବୁର ପ୍ଲାନିଂ ଆଜିର ଦିନରେ ପ୍ରପର୍ ୱେରେ ଇମ୍ପ୍ଲିଫାଏ ଆପଣ କରିପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସୁଖଦାୟକ ରହିବ, ଯେତିକି ଆରାମଦାୟକ ରହିବ, ସେତିକି ସମୃଦ୍ଧିଦାୟକ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନର ସୁଖଦ ଅନୁଭବ ସହିତ ନିଜର ପ୍ରିୟ ମଣିଷ ସହିତ ଆପଣ ବହୁତ ବେଶୀ ଭଲ ସମୟ ମଧ୍ୟ କଟେଇ ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଶୀଳ ମଧ୍ୟ ରହିବ। ଆଜିର ଦିନରେ ବାକିଆ କାମକୁ ଆପଣ ଶେଷ କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଦ ସନ୍, କୁଇନ୍ ଅଫ୍ ୱାନ୍ସ। ଆଜିର ଦିନରେ ଆପଣଙ୍କ ଭିତରେ ପ୍ରତିଟି କାମ କରିବା ପାଇଁ ଉର୍ଜା ଆସିବ, ଉତ୍ସାହରେ ବୃଦ୍ଧି ହେବ। ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନ। ଆଜିର ଦିନ ଚନ୍ଦ୍ରମାଙ୍କ ସ୍ଥିତି ଆପଣଙ୍କ ପାଇଁ କିନ୍ତୁ ସ୍ୱାସ୍ଥ୍ୟରେ ହାନି କରିବ। ହେଲ୍ଥ ରିଲେଟେଡ୍ କିଛି ଇସ୍ୟୁ ଆପଣଙ୍କୁ ଟଚ୍ କରିପାରେ। ତ ସ୍ୱାସ୍ଥ୍ୟକୁ ନେଇକରି ଆପଣ ଯଦି ସତର୍କ ରହିବେ ତ ଭଲ କଥା। ସ୍ୱାସ୍ଥ୍ୟକୁ ନେଇ ଆପଣ ଯଦି ସତର୍କ ନ ରହୁଛନ୍ତି, ତ ଆପଣ ସମସ୍ୟା ଭୋଗି ପାରନ୍ତି। ଆଜିର ଦିନରେ ଇନଭେଷ୍ଟମେଣ୍ଟ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜିର ଦିନରେ ଆପଣଙ୍କ ଯାନବାହନ ସୁଖ ଯେତିକି ରହିବ, ସେତିକି ଆପଣଙ୍କୁ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ପଡ଼ୋଶୀଙ୍କ ସହିତ ମିତ୍ରତା ରହିଲେ ମଧ୍ୟ ଆପଣଙ୍କ ପ୍ରିୟ ମଣିଷର ମାନସିକତାରେ ବଦଳିଯିବା ଭଳି ଲାଗିପାରେ। ଆଜିର ଦିନ, ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିଲେ ମଧ୍ୟ।
ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଜିର ଦିନରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ ଫଳ ପାଇବେ। ଓମ୍ ଘୃଣି ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Wands, Seven of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଏମିତି ଫିଲ୍ ହେଇପାରେ ଯେମିତି ମୋ ସନ୍ତାନ ସନ୍ତତି, ମୋ ସାନ ଭାଇ, ମୋ ସାମ୍ନାବାଲା ମଣିଷ ମୋତେ ଅଣଦେଖା କରୁଛନ୍ତି, ମୋ କଥା ମାନୁନାହାନ୍ତି, ଆପଣଙ୍କ ପ୍ରତି ସେମାନଙ୍କ ଭିତରେ ଆଗ୍ରହ ନାହିଁ, ଆପଣଙ୍କୁ ଭଲ ପାଇବା କମିଯାଇଛି। ନିଜକୁ ନିଃସହାୟ ବୋଧ କରିପାରନ୍ତି ଆପଣ, ଅସହାୟ ବୋଧ କରିପାରନ୍ତି। ଯେମିତି ଲାଗିପାରେ ମୋତେ କେହି ବୁଝିପାରୁନାହାନ୍ତି, ଏମିତି ଗୋଟେ ନେଗେଟିଭ୍ ଫିଲିଂ ଭିତରେ ଆଜି ଆପଣ ବଞ୍ଚିପାରନ୍ତି। ତ ଆଜିର ଦିନରେ ନିଜ ମାନସିକତାକୁ ବଦଳେଇ ଦିଅନ୍ତୁ, କାହାଠୁ କିଛି ଆଶା କରନ୍ତୁନି। କର୍ମମୟ ଜୀବନଚର୍ଯ୍ୟା ବେଶ ବଢ଼ିଆ ଅନୁଭବ ହେବ ଆପଣଙ୍କ ପାଇଁ। ଜୀବନସାଥୀଙ୍କ ପ୍ରତି ଆପଣଙ୍କ ଭିତରେ ସ୍ନେହ ଶ୍ରଦ୍ଧା ସୁନ୍ଦର ଭାବରେ ଉଦ୍ରେକ ହେଇପାରେ। ଭଲ ଖାଇବା, ଭଲ ପିନ୍ଧିବା ଏସବୁରେ କମି ରହିବନି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି, କିନ୍ତୁ ବ୍ୟବହାରରେ ପରିବର୍ତ୍ତନ ହେଇପାରେ ସାମ୍ନାବାଲା ମଣିଷର। କର୍ମମୟ ଜୀବନଚର୍ଯ୍ୟା ଭିତରେ ଗୋଟେ ସୁନ୍ଦର ଜୀବନଚର୍ଯ୍ୟା ଆପଣ ନିଭାଉଥିଲା ବେଳେ ଆଉ କାହାର ଇମୋସନ୍ ଆପଣଙ୍କୁ ହର୍ଟ କରିପାରେ, ଆଉ କାହାର ଇଚ୍ଛା ଆପଣଙ୍କୁ ହର୍ଟ କରିପାରେ। ଅତଃ ଓମ୍ ହୁଁ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ଡସ୍ ଏବଂ ଦ ଚାରିୟଟ୍ସ। ଆଜିର ଦିନରେ ଆପଣ କ୍ରମାଗତ ଭାବରେ ଗୋଟେ ପରିବର୍ତ୍ତନଶୀଳ ଦିନ ଭିତରେ ରହିବେ। ମାନସମ୍ମାନର ଅଭିବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନେ ନିଜର ଫାଇଦା ହାସଲ କରିବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନେ ସୁବିଧା ଓ ସୁଯୋଗ ପାଇବେ। ଆର୍ଥିକ ଦିଗ ସମୃଦ୍ଧ ହେବ। ମାନ ସମ୍ମାନମୟ ଦିନ ରହିବ ଆଜିର ଦିନରେ। ମିତ୍ରତା ବେଶ ଆନନ୍ଦଦାୟକ ସ୍ଥିତିରେ ଆପଣଙ୍କୁ ଅନୁଭବଟିଏ ଦେବ। ଆଜିର ଦିନରେ ଆପଣଙ୍କ ସମ୍ପର୍କମାନେ ଦୃଢ଼ ହେବେ, ସମ୍ପର୍କମାନେ ସମୃଦ୍ଧଶାଳୀ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନ୍ୟୁ, କିଛି ସମଥିଙ୍ଗ ନ୍ୟୁ ଅନୁଭବ ହେଲା ଭଳି ଲାଗିବ। ନିଜ ପାଇଁ ଗୋଟେ ବଢ଼ିଆ ସ୍ଥାନଟିଏ ଆପଣ ଅନ୍ୟମାନଙ୍କ ହୃଦୟରେ ତିଆରି ପାରନ୍ତି। ଆଜିର ଦିନରେ କ୍ରିଏଟିଭିଟି ମୁଡ୍ ଆପଣଙ୍କର ବେଶ ବଢ଼ିଆ ରହିବ। ଗୋଟେ ଫିନାନ୍ସିଆଲ ଷ୍ଟାଟସ୍, ଗୋଟେ ଫିନାନ୍ସିଆଲ ହେଲ୍ପ କେହି ଆପଣଙ୍କୁ କରିପାରେ। କିଛି କାମର ଏଣ୍ଡିଂ ଟଚ୍ ବା ଶେଷ ସ୍ପର୍ଶ ଆପଣ ଆଜିର ଦିନରେ ଦେବେ। କ୍ଲିନ୍ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, Two of Pentacles। ଏ ଦୁଇଟି ଯାକ କାର୍ଡ଼ ଗୋଟିଏ କଥାକୁ କୁହନ୍ତି ଯେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା ବେଶ ଦୃଢ଼ ଥିଲାବେଳେ ହଠାତ୍ ଆପଣଙ୍କ ମନରେ ଆଉ କାହା ପ୍ରତି ସନ୍ଦେହ ତିଆରି ହେଇପାରେ। ଛୋଟ କଥାଟିଏ, ଆଜି ସାମ୍ନାବାଲା ମଣିଷକୁ ମନ ଭରି ବିଶ୍ୱାସ କରନ୍ତୁ, ସନ୍ଦେହ ବିଲକୁଲ ବି କରନ୍ତୁନି, କାରଣ ଅନ୍ୟମାନଙ୍କ ଭଲ ପାଇବା ଆପଣଙ୍କ ପ୍ରତି କ୍ଲିନ୍ ହିଁ ଅଛି, କିଛି ବି କମିନି। ନେଗେଟିଭ୍ ଥିଙ୍କିଂ, ନେଗେଟିଭ୍ ଥଟ୍ରୁ ଆପଣଙ୍କୁ ଦୂରେଇକି ରହିବାର ଅଛି। ଆଜିର ଦିନର ପ୍ରପର୍ ୟୁଟିଲାଇଜେସନ୍ କରିବାର ଅଛି। ଯାହା ବି ସୁଯୋଗ ଆସୁଛି, ତାକୁ ବିଲକୁଲ ବି ହାତଛଡ଼ା କରନ୍ତୁନି, କାରଣ ୱାନ୍ଡସ୍ ସବୁବେଳେ ଆପଣଙ୍କ ଇମୋସନକୁ, ଇଚ୍ଛାକୁ ଫୁଲଫିଲ୍ କରାଏ, ଆପଣଙ୍କ ଇଚ୍ଛାକୁ ଚରିତାର୍ଥ କରାଏ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ସମୃଦ୍ଧିଶାଳୀ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ବେଶ ବଢ଼ିଆ ୟୁଜ୍ କରିବେ ଏବଂ ଆଜିର ଦିନରେ କିଛି ଅସଜଡ଼ା କାମକୁ ସଜାଡ଼ି ନେଇପାରନ୍ତି, ଯଦି ଆପଣଙ୍କ ଭିତରେ ଇଚ୍ଛା ଶକ୍ତିର ସମୃଦ୍ଧ ରହୁଛି। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲିସ୍ ଏବଂ କୁଇନ୍ ଅଫ୍ ୱାନ୍ଡସ୍। ଦୁଇଟି ଯାକ କାର୍ଡ଼ ଗୋଟେ ସପୋର୍ଟିଭ୍ କାର୍ଡ଼ ବୋଲି ଆମେ କହିପାରିବା। ଆଜିର ଦିନଟି ମାନ ସମ୍ମାନମୟ ଦିନ ରହିବ। ଆର୍ଥିକ ଦିଗରେ ସମୃଦ୍ଧିଶାଳୀ କଥା ରହିବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସମୃଦ୍ଧିର ପଙ୍କ୍ତି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଜିର ଦିନରେ ଗୋଟେ ଅନୁଭବମୟ ଦିନ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରୁଥିଲା ବେଳେ ସମ୍ପର୍କମାନେ ବେଶ ଦୃଢ଼ ହେବେ, ବେଶ ସମୃଦ୍ଧିଶାଳୀ ହେବେ। ଆଜିର ଦିନ ଗୋଟେ ଭାବାବେଗର ଆବେଗାତ୍ମକ ଦିନ ରହିବ ଆପଣଙ୍କ ପାଇଁ। ଗୋଟେ ଈଶ୍ୱର ଦର୍ଶନ ଲାଳସା, ଈଶ୍ୱର ଚିନ୍ତନ, ଈଶ୍ୱର ମନ୍ଥନ ଏସବୁ ଥିଲାବେଳେ ଦାନ ଧର୍ମରେ କିଛି ସମୟ ଆପଣଙ୍କର ବିତିବ। ଈଶ୍ୱର ଚିନ୍ତନ ପ୍ରତି ଆପଣଙ୍କର ଇଚ୍ଛା ଶକ୍ତି ବେଶ ଦୃଢ଼ ହେବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଥିଲା ବେଳେ ଆପଣଙ୍କ ପଦାଙ୍କ ଅନ୍ୟମାନେ ଅନୁସରଣ କରିବେ ଏବଂ ଆପଣ କହୁଥିବା କଥା ଅନ୍ୟମାନଙ୍କ ପାଇଁ ଅମୂଲ୍ୟ ବଚନ ହେଇପାରେ। କିଛି ଗୋଟେ ମାନ ସମ୍ମାନର କଥା, କିଛି ଗୋଟେ ଦାୟିତ୍ୱବୋଧର କଥା ମଧ୍ୟ କୁହାଯାଇପାରେ। କିନ୍ତୁ ଆପଣଙ୍କୁ ଏମିତି ଫିଲ୍ ହେବ ଯେ ଆପଣଙ୍କୁ ଯେତିକି କାମ, ଅଧିକ କାମ ଦିଆଯାଉଛି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କାର୍ଡ଼ ଆସିଛନ୍ତି Seven of Swords, Two Pentacles। ଗୋଟେ ଫିନାନ୍ସିଆଲ ଇମ୍ବାଲାନ୍ସ ଭିତରେ ଆପଣ ଆଗକୁ ଯାଇପାରନ୍ତି। ଆର୍ଥିକ ସମୃଦ୍ଧି ପଣିଆର କମି ଅନୁଭବ କରିପାରନ୍ତି। ଯେତିକି ଆବଶ୍ୟକ ସେତିକି ମିଳୁନି, ଫିନାନ୍ସିଆଲ ଗୋଟେ ସ୍କାରସିଟି ଆସୁଛି, ସ୍କାଟର୍ଡ ମନି, ଏମିତି କିଛି ଫିଲିଂ ଆସୁଥିଲା ବେଳେ ଆପଣଙ୍କ ପାଇଁ କିଛି ଗୋଟେ ଅବଷ୍ଟାକଲ୍, ଅଯଥାରେ କେହି ଜଣେ ଅବଷ୍ଟାକଲ୍ ତିଆରି କରିଥାଇପାରେ। ଆପଣ କର୍ମ ଜୀବନ, କର୍ମ ପ୍ରାପ୍ତିରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଏମିତି ଗୋଟେ ଫିଲିଂ ହେଇପାରେ। ଯେମିତି ଏବେ ମିଳୁଛି, କାଲି ମିଳୁଛି, ସାଙ୍ଗେ ସାଙ୍ଗେ ମିଳୁଛି, ଏମିତି କଥା ଭିତରେ ଆପଣଙ୍କୁ ବଦଳି ଯିବାକୁ ପଡ଼ିବ। ତ ମନ ବଦଳେଇ ଦିଅନ୍ତୁ, ବର୍ତ୍ତମାନ ସହିତ ବଞ୍ଚନ୍ତୁ। ଯାହା ମିଳିବ ଟିକେ ବିଳମ୍ବ ହେବ, ବିଳମ୍ବରେ ଆପଣଙ୍କୁ ସବୁକିଛି ପ୍ରାପ୍ତି ହେବ। ଆଜିର ଦିନ ଗୋଟେ ପଜିଟିଭ୍ ଫିଲିଂ ଭିତରେ ଆପଣ ବଞ୍ଚନ୍ତୁ। ତେବେ ମନ ଅଶାନ୍ତ ରହିପାରେ। ନିଜର ପାରିବାରିକ ଜୀବନକୁ ଆପଣ ସମୃଦ୍ଧ ରଖନ୍ତୁ, ଆର୍ଥିକ ଦିଗ ଅଟୋମେଟିକ୍ ସମୃଦ୍ଧ ହେଇଯିବ।
ଇଚ୍ଛାମାନଙ୍କୁ ସସୀମ କରନ୍ତୁ। ଆଜି ଅସୀମ ଇଚ୍ଛା ପୂର୍ଣ୍ଣ ହେବାର ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ। ଜୀବନସାଥୀଙ୍କ ଢେର ସାରା ଭଲ ପାଇବା, ଢେର ସାରା ସପୋର୍ଟ ଆପଣ ଆଜିର ଦିନରେ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ସମୃଦ୍ଧ କରିବନି, କିନ୍ତୁ ଅର୍ଥ ଏତେ ବି ଖରାପ ରହିବନି। ସ୍ୱାସ୍ଥ୍ୟ ଭଲ ରହିବ ଆପଣଙ୍କ ପାଇଁ। ଧ୍ୟାନବାନ ସୁଖ ରହିଛନ୍ତି। ଆଜି ବୃଥା ଭ୍ରମଣର ଯୋଗ ରହୁଥିଲା ବେଳେ ଆପଣ କରୁଥିବା କାମ ହାଫ୍ ସକ୍ସେସ୍ ହେଉଥିଲା ବେଳେ ହାଫ୍ ଆପଣଙ୍କ ପାଇଁ ସକ୍ସେସ୍ ହେବନି, କିନ୍ତୁ ସବୁ ଭିତରେ ଗୋଟେ ଆଶାର କିରଣ, ଆଶାର ଆଲୋକ କେହି ଜଣେ ଆପଣଙ୍କୁ ଦେଇପାରନ୍ତି। ଅତଃ ଆପଣଙ୍କୁ ଆଜିର ଦିନରେ ପ୍ରତିକାର ସ୍ୱରୂପ ହନୁମାନଜୀଙ୍କୁ ଦର୍ଶନ ତ କରନ୍ତୁ, ଲାଲ ରଙ୍ଗର ଫୁଲ ବି ଅର୍ପଣ କରନ୍ତୁ। ତା ସହିତ ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଦିବ୍ୟ ଉଚ୍ଚାରଣ ସହିତ ଯଦି ଆଜିର ଦିନଚର୍ଯ୍ୟା ଆପଣ ଆରମ୍ଭ କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ସମୃଦ୍ଧମୟ ଏବଂ ସୌଭାଗ୍ୟମୟ ରହିବ। କିନ୍ତୁ ଶବ୍ଦମାନଙ୍କ ଉପରେ ଆଜି ନିୟନ୍ତ୍ରଣ ରଖିବେ। ଶବ୍ଦମାନେ ଆପଣଙ୍କ ସହିତ ହୁଏତ ସନ୍ଧି ସର୍ତ୍ତ ନ ରଖିପାରନ୍ତି। ଆପଣଙ୍କ ସହିତ କିଛି ନେଗେଟିଭ୍ ଥଟ୍ ଭିତରେ ଶବ୍ଦମାନଙ୍କର ଆତଯାତ ହେଇପାରେ। ମକର ରାଶିର ବ୍ୟକ୍ତିମାନେ ଶତ୍ରୁତାରୁ ଆପଣଙ୍କୁ ମୁକ୍ତ ରହିବାକୁ ପଡ଼ିବ, ମିତ୍ରତା ଅନ୍ୟମାନଙ୍କ ସହିତ ଆପଣଙ୍କୁ ନିଭେଇବାକୁ ପଡ଼ିବ। ଆଜିର ଦିନରେ ସତର୍କତା ଯେତିକି ଅବଲମ୍ବନ କରିବେ, ସେତିକି ଠିକ୍ ରହିବ। କୁମ୍ଭ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Wands, again Ten of Wands। ଏ ଦୁଇଟି ଯାକ କମ୍ବିନେସନ୍ ଗୋଟେ ଅଜବ କମ୍ବିନେସନ୍ ଆପଣଙ୍କ ପାଇଁ। ଯେମିତି ଆପଣାର ମଣିଷ ପର ହେଇଯାଉଛନ୍ତି, ଆପଣାର ମଣିଷ ଆପଣଙ୍କ ମୁହଁରେ ଭଲ କଥା କହି ପଛରେ ଆପଣଙ୍କୁ ଛୁରା ମାରିବାର ପ୍ଲାନିଂ କରୁଛନ୍ତି। ତ କୁମ୍ଭ ରାଶି ପାଇଁ ଜନ୍ମଶନି କାର୍ଡ଼ମାନଙ୍କର କମ୍ବିନେସନ୍ ଗୋଟେ କଥାକୁ ସତର୍କ କରୁଛି ଯେ ଆପଣଙ୍କୁ ତ ଶତ୍ରୁମାନଙ୍କଠୁ ଦୂରେଇବାର ଅଛି, ଆପଣଙ୍କ ଶତ୍ରୁମାନଙ୍କଠୁ ଆପଣଙ୍କୁ ଦୂରେଇବାର ଅଛି ଏବଂ ମନରେ ଯାହା ଭାବୁଛନ୍ତି ତାକୁ ସ୍ଥିର ଭାବେ ରଖିବାର ଅଛି। ଇନଭେଷ୍ଟମେଣ୍ଟ ବିଲକୁଲ କରନ୍ତୁନି। ଯାହା କରୁଛନ୍ତି ଠିକ୍ କରୁଛନ୍ତି, ସେଇଥିରେ ହିଁ ବନ୍ଦୀ ରୁହନ୍ତୁ। ଆଜିର ଦିନରେ ପ୍ରପର ପ୍ଲାନିଂ ସହିତ ଆପଣ ପ୍ରତିଟି କାର୍ଯ୍ୟକୁ ଏକ୍ଜିକ୍ୟୁଟ୍ କରନ୍ତୁ, ତା ନହେଲେ ଆପଣ ସମସ୍ୟାର ସାମ୍ନା କରିପାରନ୍ତି। ଆପଣଙ୍କୁ କେହି ହଇରାଣରେ ପକାଇପାରେ। ଅନ୍ଧ ଭାବେ କାହାକୁ ବିଶ୍ୱାସ କଲେ ଆପଣ କ୍ଷତିର ସାମ୍ନା କରିବେ। ସାମ୍ନାବାଲା ମଣିଷ ବହୁତ ଭଲ ପାଉଛି, ମୁଁ ତା ସହିତ ଇମୋସନାଲି ଆଟାଚ୍ ହେବି, ଏସବୁ ଏ ଭାବନାକୁ ଭୁଲି ଯାଇ ଆପଣ ପ୍ରାକ୍ଟିକାଲ ହୁଅନ୍ତୁ। ତା ନହେଲେ ଆପଣଙ୍କ ପାଇଁ କିଛି ସମସ୍ୟା ଆସନ୍ତାକାଲି ନାହିଁ, ବର୍ତ୍ତମାନ ତିଆରି ହେଇପାରେ। କିଛି ସମୃଦ୍ଧିଶାଳୀ ମାନସିକତାଠୁ ଦୂରେଇ ଯାଆନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ବଢ଼ିଆ କାର୍ଡ଼ ଆସୁଛନ୍ତି ଆଜି, Queen of Wands, Ten of Pentacles। ସବୁ କୋଳାହଳକୁ ଭୁଲି ଯାଇ ଗୋଟେ ନୀରବ ନିଶ୍ଚଳ ସ୍ଥାନରେ ଆପଣ ବସିପାରନ୍ତି। ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ବେଶ ଭଲ ଚିନ୍ତା କରିପାରନ୍ତି। ଆର୍ଥିକ ସମୃଦ୍ଧି ପଣିଆ ଆପଣଙ୍କୁ ବେଶ ଆନନ୍ଦ ଦେଇପାରେ। ମାନ ସମ୍ମାନର ଦିନ ଆଜି ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଗୋଟେ ବଢ଼ିଆ କର୍ମଜୀବନ ଆଜି ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆଜି ସମ୍ମାନ ବୋଧ ସହିତ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରୋମାଣ୍ଟିସିଜିମ୍ ମଧ୍ୟ ଆଣିକି ଆସିବ। ଦାମ୍ପତ୍ୟ ଜୀବନର ସୁଖଦ ଅନୁଭବ, ଜୀବନସାଥୀଟିଏ ଖୋଜି ପାଇବାର ସୁନ୍ଦର ଅନୁଭବ, ଆଜି ବହୁତ ସୁନ୍ଦରତା ଆପଣଙ୍କ ପାଇଁ ଅପେକ୍ଷା କରିଛି ବନ୍ଧୁ। ତ ଆଜିର ଦିନରେ ଆପଣ ପ୍ରପର ୟୁଟିଲାଇଜେସନ୍ କରନ୍ତୁ। ଜୀବନର ଆନନ୍ଦ ଆପଣ ନେଉଥିଲା ବେଳେ ଆର୍ଥିକ ସମୃଦ୍ଧି ଆପଣଙ୍କୁ ବେଶ ଆନନ୍ଦ ଦେବ। ସୁଖ, ସୌଭାଗ୍ୟ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଏ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆଜି ଆପଣ ଅନୁଭବ କରିବେ। କିନ୍ତୁ ସାମ୍ନାବାଲା ମଣିଷକୁ ଆପଣ ଯେଉଁ ଦୃଷ୍ଟିରେ ଦେଖିବେ, ନିଜକୁ ମଧ୍ୟ ସେ ଦୃଷ୍ଟିରେ ଦେଖନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଟିକେ ସଚେତନ ରହିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ସ୍ପେଶାଲ ଟିପ୍ସ, ଗୋଟେ ବଢ଼ିଆ କଥା କହୁଛି, କଥାକୁ ମନେ ରଖିବେ। କୌଣସି ଗୋଟିଏ ଶୁକ୍ରବାର ଦିନ ଆପଣ ଏ ପୂଜାଟିକୁ ଆରମ୍ଭ କରନ୍ତୁ। ପୁରା ଆପଣ ଘର ସାମ୍ନାରେ ଥିବା ତୁଳସୀ ଗଛକୁ ବରଣ କରିବେ। ଧୂପ, ଦୀପ, ନୈବେଦ୍ୟରେ ଆପଣ 5 ପ୍ରକାର ଫଳକୁ ଅର୍ପଣ କରିବେ। ପୁରା ଅର୍ପଣ କରିସାରିଲା ପରେ ମାନସିକତା ରଖିବେ ଯେ ମୋତେ ଆପଣଙ୍କୁ ମୋ ସହିତ ରଖିବାର ଅଛି। ମାନସିକତା ଆପଣ ରଖନ୍ତୁ ନା। ଗୋଟେ ବସ୍ତ୍ର ଆପଣ ତୁଳସୀ ବୃକ୍ଷକୁ ଅର୍ପଣ କରିବେ। 7 ଦିନ, ଶୁକ୍ରବାରଠୁ ଆରମ୍ଭ କରି 7 ଦିନ ଆପଣ ପୂଜାର୍ଚ୍ଚନା କରନ୍ତୁ। ଯେହେତୁ ଆଜି ଗୁରୁବାର, ସେ ଟିପ୍ସ ଆପଣଙ୍କୁ କହୁଛି, ଆସନ୍ତାକାଲି ଆପଣ ଷ୍ଟାର୍ଟ କରିପାରିବେ। 7 ଦିନ ତୁଳସୀ ଗଛକୁ ପୂଜାର୍ଚ୍ଚନା କରିସାରିଲା ପରେ ଆପଣ ସପ୍ତମ ଦିନ ରାତିରେ ହିଁ କହିବେ ଯେ ଆପଣଙ୍କ ଅଂଶରୁ ଆପଣଙ୍କ ଦେହର କିଛି ଅଂଶ ମୋତେ ଦିଅନ୍ତୁ, ଯେଉଁ ଅଂଶ ମୁଁ ନେଲା ପରେ ଯେଉଁଥିପାଇଁ କାମନା କରି ସେ କାମନା ମୋର ପୂରଣ ହେଉ। ଆପଣ ଅର୍ଥ ପାଇଁ କରିପାରିବେ, ନିଜର ଲଭ୍କୁ ଫେରି ପାଇବା ପାଇଁ କରିପାରିବେ, ନିଜ କର୍ମ ପାଇବା ପାଇଁ କରିପାରିବେ, ମନିଟାଇଜ୍ ଫିନାନ୍ସିଆଲ ଷ୍ଟାଟସ୍କୁ ଡେଭଲପ୍ ପାଇଁ ମଧ୍ୟ କରିପାରିବେ। ଯାହା ୱିସ୍ ରଖିବେ, ଏଇ ଗ୍ୟାରେଣ୍ଟି ମୁଁ ପ୍ରତିକାରର ପରିସର ଦେଉଛି, ସେ କଥା ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ତ ଶେଷ ଦିନ ରାତିରେ ଆପଣ ତୁଳସୀ ଗଛ ପାଖରେ ସେ କାମନା ହିଁ କରିବେ। ଶେଷ ଦିନ ସରିସାରିଲା ପରେ ଆସନ୍ତାକାଲିକୁ ଆପଣ ତୁଳସୀ ବୃକ୍ଷର ଛୋଟ ଗୋଟେ ଚେର ନେଇଯାଆନ୍ତୁ। ଯେମିତି ତୁଳସୀ ଗଛ ମୋଟେ ମରିବନି, ଛୋଟ ଖଣ୍ଡେ ଚେର ନେଇଯାଆନ୍ତୁ। ତାକୁ 7 ଦିନ ପର୍ଯ୍ୟନ୍ତ ଏଗେନ୍ ଆଉ ଥରେ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧି ନିଜର ପୂଜା ଘରେ ପୂଜା କରିବେ। ତାପରେ ସେ ଚେରଟିକୁ ଆପଣ ଫୋର୍ସରେ କିମ୍ବା କିଛି ତାବିଜ ବନେଇ ଯେମିତି ପାଖରେ ଆପଣଙ୍କୁ ରଖିବେ, ରଖନ୍ତୁ। ଦେଖିବେ, ଆପଣ ଯେଉଁ ଇଚ୍ଛା ବି ଆପଣ ରଖିଛନ୍ତି ନା, ସେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।